ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ସୋ ବହୁତ ଲୋକ ଏମିତି ମେସେଜ କରନ୍ତି କି ଭାଇ, ଆମକୁ ତମ ସାଙ୍ଗେ କାମ କରିବାର ଅଛି, ଭାଇ, ଆମକୁ ତମ ପାର୍ଟନର ବନିବାର ଅଛି, ଭାଇ, ଆମେ ତମ କମ୍ପାନୀ ଇନଭେଷ୍ଟ କରିବାକୁ ଚାହୁଁଛୁ। ତ ଫର୍ଷ୍ଟ ପଏଣ୍ଟ ହେଲା କି ମୁଁ ପାର୍ଟନର ସାଙ୍ଗେ କାମ କରେନି। ସେକେଣ୍ଡ ପଏଣ୍ଟ ହେଲା କି ମୋତେ ଇନଭେଷ୍ଟର୍ସ ଦରକାର ନାହିଁ। ଥର୍ଡ଼ ହେଲା କି ମୁଁ କାହା ସାଙ୍ଗେ ମିଶିକି କାମ କରେନି, ମୁଁ ସବୁବେଳେ ଏକୁଟିଆ ହିଁ କାମ କରେ। ତ ହଁ, ଏଇଟା ହେଲା କି ତମମାନେ ମୋ ସାଙ୍ଗେ କାମ କରିପାରିବ। ଆଣ୍ଡ ଆମର ଯେଉଁଟା ଅଛି ଗୋଟେ ଆଫିଲିଏଟ୍ ସିଷ୍ଟମ୍, ମୁଁ ଭାବୁଛି ଗୋଟେ କ୍ରିଏଟ୍ କରିଦେଲା ପାଇଁ। ବହୁତ ଲୋକ ମେସେଜ କରନ୍ତି କି ଭାଇ, ଆମକୁ ତମର ଏଇ କମ୍ପାନୀ କାମ କରିଛି, ଏଇ କମ୍ପାନୀ କାମ କରିବାର ଅଛି। ତ ମୁଁ କ'ଣ କରିବି, ଗୋଟେ ଆଫିଲିଏଟ୍ ସିଷ୍ଟମ୍, ଗୋଟେ ଗ୍ଲୋବାଲ ଆଫିଲିଏଟ୍ ସିଷ୍ଟମ୍ ବନେଇଦେବି ସବୁ କମ୍ପାନିଜ୍ର। ତ ଆମର ସବୁ କମ୍ପାନୀ ଯେଉଁ ଯେଉଁ ଆମେ ସର୍ଭିସ୍ ଦେଉ, ତମେ ସବୁର ଆଫିଲିଏଟ୍ ବନେଇପାରିବ। ଆଜି ମୁଁ ଗୋଟେର କହୁଛି, ଅନ୍ୟ ଗୁଡ଼ା ମୁଁ ମେ ବି ଆଗକୁ ନେକ୍ସଟ ପାର୍ଟରେ କହିବି। ଆଜି ଗୋଟେ ଜିନିଷ ବିଷୟରେ କହୁଛି, ମୁଁ ଫଟୋଜୋନ୍ ବିଷୟରେ କହୁଛି। ତ ଫଟୋଜୋନ୍ ମୋର ଯେଉଁ କମ୍ପାନୀ, ସେଟା 10 ବର୍ଷ ହେଲାଣି, 2010ରେ ଷ୍ଟାର୍ଟ ହେଇଥିଲା। ତା ଦେହରେ ଆମେ ଦଉ ଯେତେ ବି କର୍ପୋରେଟ୍ ଇଭେଣ୍ଟସ୍ ହେଲା, ୱେଡ଼ିଙ୍ଗସ୍, ବଡ଼ ବଡ଼ ୱେଡ଼ିଙ୍ଗସ୍, ସବୁ କିଛି। ମୋର ଗୋଟେ ଟିମ୍ ଅଛି, ପୁରା ଡେଡିକେଟେଡ୍ ଟିମ୍। ଏମାନେ ସବୁ ପୁରା କଭର କରନ୍ତି ୱେଡ଼ିଙ୍ଗସ୍, ଫଟୋଗ୍ରାଫି, ଫିଲ୍ମ ଆଣ୍ଡ ଯାହା ବି ସବୁ କିଛି ହୁଏ ୱେଡ଼ିଙ୍ଗରେ, ସବୁ କିଛି। ଇଭେଣ୍ଟ ମ୍ୟାନେଜମେଣ୍ଟ ନୁହଁ, it's only photo and video part। ମାନେ ଆମର ସିନେମା ପାର୍ଟ ଯେଉଁଟା ହେଲା, ଫିଲ୍ମ ପାର୍ଟଟା ହେଲା, ଫଟୋ ପାର୍ଟ ହେଲା, ଏଗୁଡ଼ା ସବୁ ମୋ କମ୍ପାନୀ ହ୍ୟାଣ୍ଡେଲ୍ କରେ। ଆ ଦେହରେ ଯେଉଁଟା ହେଲା କି ମୁଁ ତୁମକୁ ଯେଉଁ କହିବାକୁ ଯାଉଛି, ଆଫିଲିଏଟ୍ ସିଷ୍ଟମ୍ ଗୋଟେ ବନେଇ ଦେଇଛି ମୁଁ ଏବେ। ଫର୍ଷ୍ଟ ହେଲା ତମେ, ହଁ, ଫର୍ଷ୍ଟ କ୍ୱେଶ୍ଚିନ୍ ଲୋକ ପଚାରିବେ କି କେମିତି ଜିନିଷଟା କାମ କରିବ। ପୁରା ସିମ୍ପଲ୍। ତମ ଘରେ କିଏ ବାହା ହେଉଛି, ତମ ସାଙ୍ଗ କିଏ ବାହା ହେଉଛି, ତମ ସାଙ୍ଗର ସାଙ୍ଗ ବାହା ହେଉଛି, ତମ ସ୍କୁଲରେ କିଏ ବାହା ହେଉଛି, କଲେଜରେ କିଏ ବାହା ହେଉଛି, ତାଙ୍କ ଭାଇ ଭଉଣୀ କିଏ ବାହା ହେଉଛନ୍ତି, ତାଙ୍କୁ ତ ମୁଁ ସିମ୍ପଲ୍ ଗୋଟେ କାମ କରିବାର ଅଛି, ଫଟୋଜୋନ୍କୁ ରେକମେଣ୍ଡ କରିବାର ଅଛି। ମୁଁ ନମ୍ବର ଆଉ ଯେଉଁ ଆମ ୱେବସାଇଟ୍ ସବୁଗୁଡ଼ା ମୁଁ ଡିସ୍କ୍ରିପ୍ସନରେ ପକେଇ ଦେଉଛି। ଏତିକି କରିଛି, ତମକୁ ତାଙ୍କୁ ଫଟୋଜୋନ୍କୁ ରେକମେଣ୍ଡ କରିବାର ଅଛି। ଆଉ ଯେତେବେଳେ ସେଇ କ୍ଲାଏଣ୍ଟ କନଭର୍ଟ ହେଇଯିବ, ଆମ ସର୍ଭିସେସ୍ ନେବ, ତମକୁ ତାର 10% ମିଳିବ, straight 10%, no questions asked, immediately, maybe 2 ଦିନ ଭିତରେ ତମକୁ ମିଳିବ। ତ ତାର ପ୍ରୋସେସଟା ମୁଁ ବୁଝାଉଛି କ'ଣ ହେବ। ଲେଟ୍ସ ସେ ତମର କେଉଁ ସାଙ୍ଗର ଭାଇର ବାହାଘର ହେବାର ଅଛି। ତମେ କ'ଣ କରିବ? ତାର କଣ୍ଟାକ୍ଟ ଡିଟେଲ୍ସଟା ନେବ, ଇମେଲ୍ ଆଡ୍ରେସ୍ ଆଉ ଫୋନ୍ଟା ନେବ, ଆଉ ତାକୁ କହିବ କି ହଁ, ମୋର ଗୋଟେ ଭାଇଙ୍କର ଗୋଟେ କମ୍ପାନୀ ଅଛି ଫଟୋଜୋନ୍, ଆଉ ତାଙ୍କ ୱେବସାଇଟ୍ ହେଲା ଏଇଆ, ତମେ ଯାଇକି ତାଙ୍କୁ କଣ୍ଟାକ୍ଟ କରିପାରିବ, ଏଇଟା ହେଲା ତାଙ୍କ ଡିଟେଲ୍ସ, ଆଙ୍କଠୁ ସର୍ଭିସେସ୍ ନିଅ, ଇଏ ଭଲ ସର୍ଭିସେସ୍ ଦିଅନ୍ତି, ଏଇଆ ସେଇଆ ଯାହା ବି ଡିଟେଲ୍ସ ତାଙ୍କୁ ତମେ କହିପାରିବ। ତାପରେ ଆମର ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି ଆମର SJ ଗ୍ରୁପ୍ର। ହ୍ୱାଟ୍ସଆପ୍ ନମ୍ବରଟା ମୁଁ ଏଇଠି ପକେଇ ଦେଉଛି। ଏଇଠି ଯାଇକି ତମେ ଖାଲି ଲେଖିବ ନିଜର ନାଁ, ନିଜର ଇମେଲ୍ ଆଡ୍ରେସ୍ ଆଉ ନିଜର ଫୋନ୍ ନମ୍ବର, ଆଉ ପୁଣି ଯାହାକୁ ତମେ ରେକମେଣ୍ଡ କରିଛ ତା ନେମ୍, ଇମେଲ୍ ଆଡ୍ରେସ୍ ଆଉ ନେମ୍ ହେଲା। ଏଇ ଦୁଇଟା ଜିନିଷ ତମକୁ ସେଇ ହ୍ୱାଟ୍ସଆପ୍ରେ ଛଡ଼େଇ ଦେବାର, ମାନେ ମେସେଜ ଦେବାର ଅଛି। ତାପରେ ମୋ ଟିମ୍ ଯେତେବେଳେ ବି ସେଇ କ୍ଲାଏଣ୍ଟକୁ କଣ୍ଟାକ୍ଟ, ଆମ ଟିମ୍ କଣ୍ଟାକ୍ଟ କରିବ, ତମକୁ କିଛି କରିବାର ନାହିଁ। ଆମ ଟିମ୍ ତାଙ୍କୁ କଣ୍ଟାକ୍ଟ କରିବ, ତାଙ୍କ ସାଙ୍ଗେ କଥା ହେବ, ତାଙ୍କୁ କନଭର୍ଟ କରିବ। ଯେତେବେଳେ ସେ କନଭର୍ଟ ହେଇଯିବ ଆଉ ଯେତିକି ଟୋଟାଲ ଆମାଉଣ୍ଟ କନଭର୍ଟ ହେବ, ତାର ଷ୍ଟ୍ରେଟ୍ 10% ତମକୁ ଆମ ଟିମ୍ ସେଇ ହ୍ୱାଟ୍ସଆପ୍ରେ ବ୍ୟାଙ୍କ ଡିଟେଲ୍ସ ମାଗିବେ। ବ୍ୟାଙ୍କ ଡିଟେଲ୍ସ ମାଗିଲା ପରେ ସେଇଠୁ ତମକୁ ସେଇ ଯେଉଁ 10% ତମକୁ ଷ୍ଟ୍ରେଟ୍ ଅପ୍ ଟ୍ରାନ୍ସଫର ହେବ। ଫର୍ ଏକ୍ଜାମ୍ପଲ୍, ଯଦି ତମର କେଉଁ ସାଙ୍ଗର ଭଉଣୀର ବାହାଘର ହେବାର ଅଛି and ତମେ ତାକୁ ରେକମେଣ୍ଡ କଲ, ତା ସାଙ୍ଗେ ମୋ ଟିମ୍ କଥା ହେଲା ଆଉ ସେ କନଭର୍ଟ ହେଇଗଲା, ଲେଟ୍ ସେ ସେଟା 1 ଲାଖ୍ ହେଲା, ଲେଟ୍ ସେ ତା ଦେହରୁ 10% କେତେ ହେଲା? 10,000 ଟଙ୍କା। ତମକୁ 10,000 ଟଙ୍କା ବ୍ୟାଙ୍କରେ ଟ୍ରାନ୍ସଫର ହେଇଯିବ IMPS instant 2 ଦିନ ଭିତରେ। ୟାଠୁ ସୁବିଧା କ'ଣ ଦରକାର? କିଛି କରିବାର ନାହିଁ, ଅନଲି ରେକମେଣ୍ଡ କରିବାର ଅଛି। କଣ ଏମିତି ତ ନାହିଁ କି ଲୋକ ବାହା ହେବା ବନ୍ଦ କରିଦେବେ। ସବୁଠୁ ଗୋଟେ ଜିନିଷ ଯୋଉଟା କେବେ ବି ବନ୍ଦ ହେବନି, ସେଟା ହେଲା ବାହାଘର। ଲୋକ ବାହା ହଉଥିବେ, ଛୁଆ ଜନ୍ମ ହଉଥିବ, ବାହା ହଉଥିବେ, ବାହାଘର, ବାହାଘର, ବାହାଘର। ସୋ ଯିଏ ଯୋଉଠି ବାହା ହଉଛି, ତମକୁ ଖାଲି ଯିବାର ଅଛି ଆଉ କହିବାର ଅଛି କି ଭାଇଙ୍କର ଗୋଟେ କମ୍ପାନୀ ଅଛି ଫଟୋଜୋନ୍, ତାଙ୍କଠୁ ସର୍ଭିସେସ୍ ନିଅ। ନା, ନମ୍ବର, ଗାଁ, ଗାଁ ନୁହଁ, ନା, ଇମେଲ୍ ଆଉ ଯେଉଁ ଫୋନ୍ ନମ୍ବର, ଏଇ ତିନିଟା ଜିନିଷ ଆଣି ହ୍ୱାଟ୍ସଆପ୍ରେ ଛାଡ଼ିବ। ଆମ ଟିମ୍ କଣ୍ଟାକ୍ଟ କରିବେ, ତାକୁ କନଭର୍ଟ କରିବେ। କନଭର୍ଟ ହେଲା ମାନେ ତମ ବ୍ୟାଙ୍କ ଡିଟେଲ୍ସ ପଚାରି ଯିବ ହ୍ୱାଟ୍ସଆପ୍ରେ, ତମକୁ ଟ୍ରାନ୍ସଫର ପଇସା। ସିମ୍ପଲ୍, ଏତିକି ହିଁ ପ୍ରୋସେସ୍ କେମିତି ତମେ ଫଟୋଜୋନ୍ ଆଫିଲିଏଟ୍ ବନେଇ ପାରିବ। ଆଣ୍ଡ ଏମିତି ହିଁ ମୋର ଅନ୍ୟ କମ୍ପାନୀରେ ଯେଉଁ ସବୁ ସର୍ଭିସ୍ ଅଛି, ତାର ବି ମୁଁ ଆଫିଲିଏଟ୍ ସିଷ୍ଟମ୍ ଗୁଡ଼ା କ୍ରିଏଟ୍ କରିବା। ବାକି ଆଜି ମୁଁ ଏଇଟା ଖାଲି ଫଟୋଜୋନ୍ କହିବାର ଥିଲି, କାହିଁକି ମୁଁ ଆସିଥିଲି ଆଉ ଗୋଟେ ଭିଡ଼ିଓ ପାଇଁ। ମୋ 5 ମିନିଟ୍ ଥିଲା ଏଇ ଭିଡ଼ିଓଟା କହିବା ପାଇଁ କି ବହୁତ ଲୋକ କହିଲେ କି, ମାନେ ମୁଁ ଦେଖୁଛି କି ସମସ୍ତଙ୍କର ପଇସା କମେଇବାର ଇଚ୍ଛା, ସମସ୍ତଙ୍କୁ କଷ୍ଟ ବି କରିବାର। ବହୁତ ପିଲା ଏମିତି ଅଛନ୍ତି, କଷ୍ଟ କରିବାର ନାହିଁ, ପଇସା କମେଇବାର ଅଛି। ହେଲେ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ କଷ୍ଟ କରିବାର ଆକ୍ଚୁଆଲି ଇଚ୍ଛା। ଆଉ ଏଇଟା ଗୋଟେ ବହୁତ ବଡ଼ ମାନେ ସିମ୍ପଲ୍ ମେଥଡ଼। ତମକୁ କିଛି ବି କରିବାର ନାହିଁ। ତମେ ପାଠ ପଢ଼ୁଛ, ଇଏ କରୁଛ, କେଉଁଠି ବି ତମକୁ ଡିଷ୍ଟର୍ବ ହେବାର ନାହିଁ। ଅନଲି କିଏ ବାହା ହେଉଛି ତାକୁ କହିବାର ଅଛି କି ଭାଇଙ୍କର କମ୍ପାନୀ ଅଛି, ସେ ସର୍ଭିସେସ୍ ଦିଅନ୍ତି, ଯାଇକି ତାଙ୍କୁ କଣ୍ଟାକ୍ଟ କର। ଆଉ କିଛି କରିବାର ନାହିଁ ଆଣ୍ଡ ତମକୁ ପଇସା ମିଳିଯିବ। Easy, easy as hell. ହଁ, ଆଉ ଗୋଟେ ଜିନିଷଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଭୁଲିଗଲି କି ଆମର ଏଇ ଯେଉଁ କମ୍ପାନୀଟା ଅନଲି ୱେଡ଼ିଙ୍ଗସ୍ ଆମେ କରୁନା। ଏମିତି କିଛି ନୁହେଁ ଖାଲି ୱେଡ଼ିଙ୍ଗସ୍ ଆଉ ଖାଲି ବଡ଼ ୱେଡ଼ିଙ୍ଗସ୍ ହିଁ କରୁ। ଆମେ ବହୁତ ସାରା ଛୋଟ ମୋଟ ଇଭେଣ୍ଟ ବି କରୁ। ମାନେ ଲେଟ୍ ସେ it's ଏ ମାନେ ବର୍ଥଡେ ପାର୍ଟି ହେଲା, କିଛି ମାନେ କେଉଁ ବି ଜିନିଷ ଯେଉଁଥିରେ ବି କି ଫଟୋ ଆଣ୍ଡ ଭିଡ଼ିଓ ଦରକାର ହେଉଛି, ମୋ ଟିମ୍ କରେ। ସେ ଏମିତି ନାହିଁ ଖାଲି ୱେଡ଼ିଂ ହେଲେ ତମେ ରେକମେଣ୍ଡ କରିପାରିବ। କିଛି ଇଭେଣ୍ଟ ହେଉଛି, ତମେ ରେକମେଣ୍ଡ କରିବ। ଏମିତି କଲେଜରେ ବି ଯଦି ତମର ଫେଷ୍ଟ କିଛିରେ ବି କିଛି କଭରେଜ ଦରକାର, ମୋ ଟିମ୍ କରିଦେବ। ସେମାନେ ଯେଉଁଠି ଯାହା ହେଇପାରିବ ରେକମେଣ୍ଡ କର ଆଣ୍ଡ 10% ଷ୍ଟ୍ରେଟ୍ ତମ ପାଇଁ ଥୁଆ ହେଲା ସାଇଡ୍ କରିକି।
ସୋ ଆଜି ପାଇଁ ଏଇ ଭିଡ଼ିଓଟା ଗୋଟେ ଛୋଟ ଭିଡ଼ିଓଟା ଥିଲା, ଏତିକି ଡିଟେଲ୍ସର। ତମର ଆଉ କିଛି ଡାଉଟ୍ ଅଛି, ମୋତେ କମେଣ୍ଟସରେ କୁହ। ଆଣ୍ଡ ମୁଁ କାଲି ଯାଇକି ଆଉ ଗୋଟେ ଲମ୍ବା ଭିଡ଼ିଓଟା ବନେଇବି। ସେଟା ଆଉ ଗୋଟେ ବଢ଼ିଆ ଜିନିଷ ଉପରେ ମୋତେ କାଲି ଭିଡ଼ିଓଟା ବନେଇବାର ଅଛି। ସେ ଏବେ ପାଇଁ ମୁଁ ଚାଲିଲି ଘରୁ, ଭୋକ ଲାଗିଲାଣି, ସକାଳୁ ଖାଇନି। ତିନିଟା ଭିଡ଼ିଓ ଆଜି ଷ୍ଟୁଡ଼ିଓରେ ବନେଇକି ପୁରା ପାଟି ଦରଜ। ଯିବା, ଆଉଟ୍ରୋ ବାଜୁ, ନାଚ ଷ୍ଟାର୍ଟ ହଉ।